ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 2 ଦିନିଆ ବିଦେଶ ଗସ୍ତ ଯାଇଛନ୍ତି, ପ୍ରଥମେ ବ୍ରୁନେଇ ଏବଂ ଆଜି ସିଙ୍ଗାପୁର। ତ ଏଇ ଦୁଇ ଗସ୍ତରେ କ'ଣ ରହିଛି ଇମ୍ପୋର୍ଟାନ୍ସ ଏବଂ ଯେଉଁଭଳି ଭାବରେ ଆମର ନେବର୍ସ ମାନେ ରହିଛନ୍ତି ବା ଆମ ପଡ଼ୋଶୀ ଦେଶର ଯେଉଁ ଆମେ କହିପାରିବା ଅସ୍ଥିରତା, ସେ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ସିଙ୍ଗାପୁର, ଆମେ ବ୍ରୁନେଇ କଥା ଆମେ ଆପଣଙ୍କୁ କହିଛୁ ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ, କିନ୍ତୁ ଆଜି ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ସିଙ୍ଗାପୁର କାହିଁକି ଇମ୍ପୋର୍ଟାଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପୁରା ବିଶ୍ୱର ତ ନଜର ରହିଛି ଏବଂ ଚାଇନାର ଖାସ୍ ନଜର ରହିଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଗସ୍ତରେ ଚାଇନାର କିଛି ଗୋଟିଏ ପ୍ଲାନ୍ ରହିଛି, ତାକୁ ଚପଟ କରିବା ପାଇଁ ଗୋଟିଏ ଗୋଲରେ ଯେମିତି ତିନି ଚାରିଟା ଶିକାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ବିଷୟରେ ଆମେ କଥା ହେବା। ଇଏ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ସିଙ୍ଗାପୁରରେ ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ୟଙ୍ଗ ତାଙ୍କୁ ତାଙ୍କର ପ୍ରାଇଭେଟ୍ ଏକ ଡିନର ପାର୍ଟିକୁ ଡାକିଥିଲେ ତାଙ୍କ ବାସଭବନକୁ ଏବଂ ତାଙ୍କ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଆଜି ହେଉଛି। ତ ଏଇ ଯେଉଁ ଗସ୍ତ ରହିଛି, ସିଙ୍ଗାପୁର କଥା ଆମେ ଯଦି କହିବା, ସିଙ୍ଗାପୁର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସିଙ୍ଗାପୁରଟି ରହିଛି କେଉଁଠି ଏବଂ କାହିଁକି ଷ୍ଟ୍ରାଟେଜିକାଲି ଏବଂ ଜିଓପଲିଟିକାଲି ଆମେ ଯଦି ଦେଖିବା ସିଙ୍ଗାପୁର କାହିଁକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଯେଉଁ ଆମେ କହିପାରିବା ବର୍ଡ଼ର ରହିଛି ଏବଂ ବର୍ଡ଼ର ପାଇଁ ଏବଂ ଜଳପଥ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ସିଙ୍ଗାପୁର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଇ ଜାଗାରେ ଆମର ରହିଛି ଭାରତ, ଏଇ ଜାଗାରେ ରହିଛି ସିଙ୍ଗାପୁର ଏବଂ ଏଇଠି ରହିଛି ବ୍ରୁନେଇ, ଯେଉଁଠିକି ଦିନେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଥିଲେ। ତ ସିଙ୍ଗାପୁର କଥା ଯଦି ଆମେ କହିବା, ସିଙ୍ଗାପୁର ଏବଂ ଭାରତର ରିଲେସନସିପ୍ ବହୁତ ଆଗରୁ ରହିଛି ଏବଂ ବିଜନେସ୍ ପାର୍ଟନର ମଧ୍ୟ। ଏବଂ ଯେହେତୁ ସିଙ୍ଗାପୁର ଏକ ଆସିଆନ୍ କଣ୍ଟ୍ରି, ମୁଁ ଆସିଆନ୍ ବିଷୟରେ ଆଗକୁ ଆପଣଙ୍କୁ ବତେଇବି, ତେଣୁ ସିଙ୍ଗାପୁର ବହୁତ ଗୁରୁତ୍ୱ ବହନ କରୁଛି। ଭାରତ ଏବଂ ସିଙ୍ଗାପୁରର ବନ୍ଧୁତା ବହୁତ ଭଲ। ଆମେ ଯଦି କହିବା ଟ୍ରେଡ୍ ପାର୍ଟନର ଆସିଆନ୍ କଣ୍ଟ୍ରି, ଯାହାକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରହିଛି ଏବଂ India sixth largest trade partner world wide, ଭାରତର ଷଷ୍ଠ ଟ୍ରେଡ୍ ପାର୍ଟନର ଭାରତ ସହିତ ବିଜନେସ୍ କରିଥାଏ ସିଙ୍ଗାପୁର। ତ ସିଙ୍ଗାପୁର ଏବଂ ଭାରତର ଆମେ କହିପାରିବା ରିଲେସନସିପ୍, ଏଇଥିରୁ ଆମେ କହିପାରିବା କି ସିକ୍ସ ଲାର୍ଜେଷ୍ଟ ଯାହା ରହିଛି ଆମର ଟ୍ରେଡ୍ ପାର୍ଟନର ଏବଂ FDI during last financial year ବା ଆମେ କହିବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁଭଳି ଭାବରେ ଯେଉଁ ବାହାର ଦେଶ ଆମ ଦେଶରେ ଇନଭେଷ୍ଟ କରିଥାନ୍ତି, ସେଇଥିରେ ମଧ୍ୟ ସିଙ୍ଗାପୁର ଅଗ୍ରଣୀ ସ୍ଥାନରେ ରହିଛି। ତ ଏଇଭଳି ଭାବରେ ଆମେ ସିନ୍ସ 2000 ବା ଆମେ କହିପାରିବା ଏଫ୍ଡିଆଇର ଯେଉଁ ନମ୍ବର ରହିଛି 160 ବିଲିୟନ US dollar. ତ ଏତେ ବଡ଼ ସଂଖ୍ୟାରେ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଯେଉଁ ଟ୍ରେଡ୍ ରିଲେସନ୍ ରହିଛି, ଆମେ ଏଇଥିରୁ ଆମକୁ ଜଣାଇବା ପାଇଁ ଚାହୁଁଛୁ କି ଭାରତ ଏବଂ ସିଙ୍ଗାପୁର ଭିତରେ କେଉଁଭଳି ଭାବରେ ରିଲେସନସିପ୍ ରହିଛି। ଆଗକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଜିନିଷଟା ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କହିଛି, $160 billion April 2000ରୁ ମାର୍ଚ୍ଚ 2024 ଭିତରେ। ତ ଏଇ ଯେଉଁ 24 ବର୍ଷ ଭିତରେ 160 ବିଲିୟନ ଡଲାରର ଆମର ଟ୍ରାଞ୍ଜାକ୍ସନ୍ ହେଇଛି ବା ଟ୍ରେଡ୍ ହୋଇଛି। ତ ଆମେ ଏଥିରୁ ଜାଣିପାରିବା କି ସିଙ୍ଗାପୁର ଆମ ପାଇଁ କେତେ ବଡ଼ ପାର୍ଟନର ଏବଂ ତାଙ୍କର ଆମର ବିଜନେସ୍ରେ କେତେ ଭାଗିଦାରୀ ରହିଛି। ଏ କଥାରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ବୈଦେଶିକ ମନ୍ତ୍ରୀଙ୍କ ସଚିବ ଯେଉଁଭଳି ଭାବରେ ଆମେ କହିପାରିବା ଜୟଦୀପ ମଜୁମଦାର କହିଛନ୍ତି କି ଦିଲ୍ଲୀ ବା ଭାରତର ସବୁଠାରୁ ବଡ଼ ଯଦି କିଛି ପାର୍ଟନର ରହିଛନ୍ତି, ସେଇ ଭିତରେ ସିଙ୍ଗାପୁର ରହିଛି ଏବଂ 24 ବର୍ଷ ମଧ୍ୟରେ ସେ ଯେଉଁ ଇନଭେଷ୍ଟ କରିଛନ୍ତି, ସେଇ କଥା ମଧ୍ୟ ସେ ଅଫିସିଆଲ ଷ୍ଟେଟମେଣ୍ଟରେ କହିଛନ୍ତି। ଏବେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଗସ୍ତ ରହିଛି, ଯେଉଁଭଳି ଭାବରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଭାରତ ଏବଂ ସିଙ୍ଗାପୁର ଭିତରେ, ତ ସେଇ ଦୁଇ ଦେଶ ଭିତରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ସେଥିରେ ଚାରୋଟି ମୁଖ୍ୟ ପଏଣ୍ଟ ରହିଛି। ସେ ମୁଖ୍ୟ ପଏଣ୍ଟ ଗୁଡ଼ିକ ଯେଉଁ ବିଷୟରେ ଦୁଇଟି ଦେଶ ମଧ୍ୟରେ ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇଟି ଦେଶ ଭିତରେ ଯେଉଁ ସାଇନ୍ ହେଇଛି, ଏଇ ଚାରୋଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଇଛି Ministry of Electronics and Information Technology of India and the Ministry of Trade and Industry of Singapore on India Singapore semiconductor ecosystem partnership. ଏବେ ସେମିକଣ୍ଡକ୍ଟର ଚିପ୍ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ସେମିକଣ୍ଡକ୍ଟର ଚିପ୍ ବା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି, ଯେଉଁଭଳି ଭାବରେ ଆମେ ଯଦି କହିବା ଟେଲିଫୋନ୍ ହେଲା, ଲ୍ୟାପଟପ୍ ହେଲା, ସେମିକଣ୍ଡକ୍ଟର ବା ଚିପ୍ ଇଣ୍ଡଷ୍ଟ୍ରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଦୁଇ ଦେଶ ଭିତରେ ପ୍ରଥମ ଯେଉଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଏମ୍ଓୟୁ ସାଇନ୍ ହେଇଛି, ତାହା ହୋଇଛି ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜିରେ। ଦ୍ୱିତୀୟ ରହିଛି Ministry of Electronics and Information Technology and Ministry of Digital Development, ଯେଉଁଟା ହେଇଛି ଆମେ କହିପାରିବା ଫିଲ୍ଡ ଅଫ୍ ଡିଜିଟାଲ ଟେକ୍ନୋଲୋଜିସ୍ ବା ଡିଜିଟାଲ। ଆମେ କହିପାରିବା ଏବେ ଡିଜିଟାଲର ଯୁଗ ରହିଛି, ତେଣୁ ଡିଜିଟାଲରେ କିଭଳି ଭାବରେ ଆଗକୁ ଯିବ ଏବଂ ଭାରତର ଏକ IT boom ରହିଛି ଏବଂ IT industry ମଧ୍ୟ ଭାରତର ରହିଛି। ତ ଏ ଡିଜିଟାଲ, ଆମେ ଡିଜିଟାଲ ଇଣ୍ଡିଆ କଥା କହିପାରିବା, ଯେଉଁଭଳି ଭାବରେ ଭାରତ ସରକାର ତାଙ୍କର ଡିଜିଟାଲ ଇଣ୍ଡିଆର ମୁହିମ ଆଗକୁ ନେଇଛନ୍ତି, ତ ସେଇ ଦୃଷ୍ଟିରୁ ମଧ୍ୟ ଡିଜିଟାଲ ଟେକ୍ନୋଲୋଜି ଉପରେ ଅଧିକ ଏଇ ଏମ୍ଓୟୁଟି ସାଇନ୍ ହୋଇଛି। ତୃତୀୟ ଯଦି କଥା ଆମେ କହିବା, Skill Development and Entrepreneurship and Ministry of Education Corporation Skill and Development. ତ ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହିବା, ସ୍କିଲ୍ ଇଣ୍ଡିଆ କଥା ଭାରତ ସରକାର କରିଛନ୍ତି ଏବଂ ଯୁବା ଶକ୍ତି ପାଇଁ ଯେଉଁଭଳି ଭାବରେ ବା ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ରହିଛି, ମେକ୍ ଇନ୍ ଇଣ୍ଡିଆ କଥା କହିପାରିବା, ସ୍କିଲ୍ ଇଣ୍ଡିଆ କଥା କହିପାରିବା, ତାକୁ ଆଗକୁ ନେଇକି ଦୁଇ ଦେଶ ଭିତରେ କିଭଳି ଭାବରେ ସହଯୋଗିତା କରିକି ଦୁଇ ଦେଶ ଉନ୍ନତି କରିବ। ତେଣୁ ତୃତୀୟ ନମ୍ବର ଯେଉଁ ଏମ୍ଓୟୁଟି ହେଇ ସାଇନ୍ ହେଇଛି, ତାହା ସ୍କିଲ୍ ଇଣ୍ଡିଆ ବା ଏଣ୍ଟରପ୍ରିନରସିପ୍ ଉପରେ। ଚତୁର୍ଥଟି ହେଉଛି ହେଲ୍ଥ ମେଡ଼ିସିନ ଉପରେ। ତ ଯେଉଁଭଳି ଭାବରେ ଆମେ କହିପାରିବା କୋଭିଡ଼ ମହାମାରୀ ହେଲା, ତ ଭାରତ ମଧ୍ୟ ଭ୍ୟାକ୍ସିନ୍ ଅନ୍ୟ ଦେଶମାନଙ୍କୁ ପଠାଇଥିଲା ଏବଂ ଭାରତର ଯେଉଁଭଳି ଏକ ଭଲ ପାର୍ଟନର ରହିଛି ସିଙ୍ଗାପୁର, ତେଣୁ ହେଲ୍ଥ ଏବଂ ମେଡ଼ିସିନ କ୍ଷେତ୍ରରେ ମଧ୍ୟ ସେ ଏମ୍ଓୟୁଟି ସାଇନ୍ ହେଇଛି। ଇଏ ରହିଛି ଆଜିର ଯେଉଁ ଦ୍ୱିପାକ୍ଷିକ ଯେଉଁ ମିଟିଂ ଥିଲା, ସେ ଦ୍ୱିପାକ୍ଷିକ ମିଟିଂରେ ଏହା ଯେଉଁ ଚାରୋଟି ମୁଖ୍ୟ ଏମ୍ଓୟୁ ସାଇନ୍ ହେଇଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ତାପରେ ଆମେ ଯଦି କହିବା ଭାରତର ଏଇ ଯେଉଁ ସିଙ୍ଗାପୁର ବା ବ୍ରୁନେଇ ଗସ୍ତ ରହିଛି, ତା ପଛରେ ଆଉ କ'ଣ ରହିଛି, ଆଉ କ'ଣ ପଏଣ୍ଟ ଯଦି କହିବା, ମୁଖ୍ୟ ପଏଣ୍ଟ ହେଉଛି ଭାରତର ଯେଉଁ ପଲିସି ରହିଛି ଆକ୍ଟ ଇଷ୍ଟ ପଲିସି। ଏଇ ଆକ୍ଟ ଇଷ୍ଟ ପଲିସି ପୂର୍ବରୁ 2000 ଆମେ ଯଦି କହିବା 1992 କଥା କହିବା, 92 ମସିହାରେ ଯେତେବେଳେ ନରସିଂହା ରାଓଙ୍କ ସରକାର ଥିଲା, ସେତେବେଳେ ଲୁକ୍ ଇଷ୍ଟ ପଲିସି ଥିଲା। କିନ୍ତୁ ଯେତେବେଳେ ମୋଦିଜୀଙ୍କ ସରକାର ଆସିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆସିଲା, ସେତେବେଳେ ତାହା ଆକ୍ଟ ଇଷ୍ଟ ପଲିସି ହେଲା। ମାନେ ଯେତେବେଳେ ଭାରତର ଯେଉଁ ଡାହାଣ ପଟେ ବା ଇଷ୍ଟରେ ଯେଉଁ ରହିଛନ୍ତି, ପୂର୍ବ ଦିଗରେ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ଭାଗିଦାରୀ ବଢ଼ାଇବା ପାଇଁ, ତାଙ୍କ ସହିତ ଗୋଟେ ସହଯୋଗରେ ନେଇକି କିଭଳି ଭାବରେ ଆମେ ଆଗକୁ ଯିବା। କାରଣ ଏବେ ଚାଇନାର ଯେଉଁଭଳି ଭାବରେ ପ୍ରକୋପ ରହିଛି, ଚାଇନା ଯେମିତି ତାର ଗୋଟେ ଡୋମିନାନ୍ସ ରଖିଛି ଏସିଆନ୍ ଏବଂ ଇଷ୍ଟ ଏସିଆନ୍ ରିଜିଅନ୍ରେ, ତାକୁ କାଉଣ୍ଟର କରିବା ପାଇଁ ଜିଓ ପଲିଟିକାଲି ଇଣ୍ଡିଆ ଏଇ ଷ୍ଟାଣ୍ଡ ନେଇଛି କି ଆକ୍ଟ ଇଷ୍ଟ ପଲିସି। ସେଇ ଜାଗାରେ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଖାସ କରିକି ଆସିଆନ୍ କଣ୍ଟ୍ରିଜ୍ ଗୁଡ଼ା ରହିଛନ୍ତି, ଆସିଆନ୍ ଦେଶ ଗୁଡ଼ିକ ରହିଛନ୍ତି, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ବତେଇବି। ତ ସେଇ ଜାଗାରେ କେମିତି ଭାରତ ତାଙ୍କ ସହିତ ପାର୍ଟନରସିପ୍ କରିବ, ଆପଣ ଡିଫେନ୍ସ କଥା କହିପାରିବେ, education, health, entrepreneurship, skill, IT industry, semiconductor, କେଉଁ ବି ଜିନିଷରେ ଭାରତ ଯେମିତି ତାଙ୍କ ସହିତ ମିଶିକି ଆଗକୁ ବଢ଼ିବ। ତେଣୁ ଏଇ ଆକ୍ଟ ଇଷ୍ଟ ପଲିସି, ଯେଉଁଟାକି ପୂର୍ବରୁ ଲୁକ୍ ଇଷ୍ଟ ଥିଲା, ଏବେ ପ୍ରଧାନମନ୍ତ୍ରୀ ମୋଦି ତାକୁ ଆକ୍ଟ ଇଷ୍ଟ ପଲିସି ଯେଉଁ କରିଛନ୍ତି ମୋଦି ସରକାର, ତ ସେଇ ଆକ୍ଟ ଇଷ୍ଟ ପଲିସି ହିସାବରେ ଏଇ ଦୁଇ ଦେଶ ବହୁତ ଗୁରୁତ୍ୱ ବହନ କରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେଉଁ ଆସିଆନ୍ କଣ୍ଟ୍ରି କଥା, ଏଇ 10ଟି ଆସିଆନ୍ କଣ୍ଟ୍ରି ଅଛି, ଭାରତ ସେଥିରେ ମେମ୍ବର ନାହିଁ, କିନ୍ତୁ ଭାରତ ତାଙ୍କର ସହିତ ବହୁତ ଭଲ ହିସାବରେ ସମ୍ବନ୍ଧ ରଖିଛି। ଏଇ ଆସିଆନ୍ କଣ୍ଟ୍ରି ଗୁଡ଼ିକ ହେଲେ Myanmar, Thailand, Laos, Vietnam, Philippines, Brunei, Cambodia, Indonesia, Singapore and Malaysia. ତ ଏଇ ଯେଉଁ 10ଟି କଣ୍ଟ୍ରି ରହିଲେ, ୟାଙ୍କ ସହିତ ଭାରତ ଆମେ ଯଦି କହିବା କେଉଁ ଜିନିଷରେ ଆଗକୁ ବଢ଼ିବା ପାଇଁ ଚାହେଁ, ମୁଖ୍ୟତଃ 4 ସି, 4 ସିଜ୍। ଗୋଟେ ହେଲା କମର୍ସ, ଗୋଟେ ହେଲା କନେକ୍ଟିଭିଟି, ଆଉ ଗୋଟେ କାପାସିଟି ବିଲ୍ଡିଂ, ଆଉ ଗୋଟେ ହେଲା କଲଚର। କମର୍ସ ମାନେ ତାଙ୍କ ଭିତରେ ଯେଉଁ ବିଜନେସ୍ ରହିବ, ଟ୍ରେଡ୍ ରହିବ। କନେକ୍ଟିଭିଟି ଆମେ ଯଦି କହିବା, ଏଇ ଯେଉଁ କନେକ୍ଟିଭିଟି ଆମେ ଯଦି ରୋଡ ୱେଜ୍ରେ କହିପାରିବା, ଯେଉଁ କନେକ୍ଟିଭିଟି ରହିବ, ସେ ରୋଡ ୱେଜ୍ ବା ସିପ୍ ବା ତାଙ୍କ ଯେଉଁ ଟ୍ରାନ୍ସପୋର୍ଟ ରହିବ, ସେଇ କନେକ୍ଟିଭିଟି ରହିବ। କାପାସିଟି ବିଲ୍ଡିଂ ବା ମିଶିକି ଆଗକୁ ଯିବା। ଏବଂ ଚତୁର୍ଥ ଯେଉଁ ପଏଣ୍ଟ ରହୁଛି କଲଚର। କଲଚର ଆମେ କହିବା କି ବୌଦ୍ଧ ଧର୍ମ ଯେମିତି ଭାରତରେ ଥିଲା, କିନ୍ତୁ ଏଇ ଅଧିକାଂଶ ଦେଶରେ ବୌଦ୍ଧ ଧର୍ମ କଥା ଆମେ କହିପାରିବା। ଯଦି ମୁଁ ସ୍ପେସିଫିକାଲି ଆପଣଙ୍କୁ କହିବି, କମ୍ବୋଡ଼ିଆ ଏକ ଦେଶ ଯେଉଁଥିରେ କି ଅଙ୍କୋର ୱାଟ୍ ଏକ ମନ୍ଦିର ଅଛି, ଯାହାକି ସନାତନ ମନ୍ଦିର, ହଜାର ହଜାର ବର୍ଷ ପୁରୁଣା। ତ ଭାରତ ଏବଂ ଏଇ ଦେଶମାନଙ୍କ ସହିତ କଲଚରାଲି ମଧ୍ୟ ବହୁତ କନେକ୍ଟେଡ୍। ତ ଏଇସବୁ ପଏଣ୍ଟ ଗୁଡ଼ିକୁ, 4 ସିଜ୍ ପଏଣ୍ଟକୁ ଯଦି ଆମେ କହିବା, ତ ଏଇ ଦେଶ ଗୁଡ଼ିକ ଭାରତ ସହିତ ସମ୍ବନ୍ଧ ସେଇ ହିସାବରେ ମଧ୍ୟ ଆଗକୁ ନେଇ ହେବ। ତାପରେ ମେନ୍ ଚେକ୍ ଯେଉଁ ରହିବ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି କି ଚାଇନାର ଯେମିତିକି ତାଙ୍କର ଗୋଟେ ବିଗ୍ ବ୍ରଦର ଆଟିଟ୍ୟୁଡ଼ ରହିଛି ଚାଇନାର, ଏଇ ଦେଶ ଛୋଟ ଛୋଟ ଦେଶମାନଙ୍କ ଉପରେ ତାର ଅତ୍ୟାଚାର କରିଛି ଏବଂ ତାର କିଛିଟା ମୁଁ ଆପଣଙ୍କୁ ନମୁନା ଦେଖାଉଛି। ଯେମିତି ଚାଇନାର ଗୋଟେ ରହିଛି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍। ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ରହିଛି, ସେ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରେ ଚାଇନା ଏଠି ରହିଲା, ତ ରୋଡ୍ ଦ୍ୱାରା ସେ ଏକ ତାର କିଲା ବା ଗୋଟେ ତାର ଦୁର୍ଗ ସ୍ଥାପନ କରୁଛି ଏବଂ ତଳପଟେ ଯେଉଁ ସମୁଦ୍ର ରହିଲା, ସେଟା ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କୁହାଯାଉଛି। ତ ସେ ସମୁଦ୍ର ପଥରେ ମଧ୍ୟ ତାର ଗୋଟେ କବ୍ଜା ରଖିବା ପାଇଁ ଚାହୁଁଛି। ତ ଏଇ ତାକୁ ଚେକ୍ କରିବା ପାଇଁ ଆମେ ଯଦି କହିବା, ଏଇଟା ତାର string of pearls policy. ଏଇ ରାସ୍ତା ବ୍ଲୁ ଯେଉଁ ନୀଳ ରଙ୍ଗ ରହିଛି, ସେଟା ହେଲା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍। ତ ଚାଇନାର ଏଇ ଯେଉଁ ଅନ୍ୟ ଛୋଟ ଛୋଟ ଦେଶମାନଙ୍କୁ ପ୍ରଥମେ ଲୋନ୍ ଦେବା ବା ଲାଇନ୍ ଅଫ୍ କ୍ରେଡ଼ିଟ୍ ଦେବା, ଯେତେବେଳେ ସେ ଛୋଟ ଛୋଟ ଦେଶମାନେ ସେ ଋଣ ସୁଝିପାରିବେନି, ତାପରେ ସେଇ ଯେଉଁ ଜାଗାରେ ପଇସା ଖର୍ଚ୍ଚ କରିଥିବ ବା କେଉଁ ପୋର୍ଟ ତିଆରି କରିଥିବ, ଏୟାରପୋର୍ଟ ତିଆରି କରିଥିବ, ତାଙ୍କୁ ନିଜ ନାଁକୁ ନେଇଯିବା, ତାକୁ ଡେଟ୍ ଟ୍ରାପ୍ କୁହାଯାଏ ବା ତାର ଋଣରେ ଦେଶମାନଙ୍କୁ ସେ ଫସେଇବ ଏବଂ ସେମାନଙ୍କୁ ଲୁଟିବ। ତ ଏଇସବୁ ଜିନିଷ ମଧ୍ୟ ଚାଇନା ରହିଛି। ତାକୁ କାଉଣ୍ଟର ଦେବା ପାଇଁ ଭାରତ ଏକ ବିଗ୍ ବ୍ରଦର କହିପାରିବା କି ଭାରତ ଏକ ସହଯୋଗ କରୁଛି ସେ ଦେଶମାନଙ୍କୁ, ଏକ କାଉଣ୍ଟର ଷ୍ଟ୍ରାଟେଜି କରୁଛି ଭାରତ ବୋଲି ଆମେ କହିପାରିବା। ତାପରେ ଇଏ ରହୁଛି ଷ୍ଟ୍ରିଙ୍ଗ ଅଫ୍ ପର୍ଲସ। ଏଇ ଦେଖନ୍ତୁ, ଏଇ ବାଟ ଦେଇ ଯାଉଛି, ସେଟା ହେଲା ଚାଇନାର। ତାକୁ ଚେକମେଟ୍ ଦେବା ପାଇଁ ଭାରତ ଏଇ ଦେଶମାନଙ୍କ ସହିତ ବନ୍ଧୁତା ଆଗକୁ ନେଉଛି, ଯେମିତି ସେ ଚାଇନାକୁ ଚେକ୍ ଦେଇପାରିବ। ଦେଖନ୍ତୁ, ଇଏ ରହିଲା ବ୍ରୁନେଇ, ଇଏ ରହିଲା ସାଉଥ୍ ଚାଇନା ସି। ଏଇ ବାଟ ଦେଇକି ଏପଟେ ସେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଯେଉଁଟା ଚାଇନା ତାର ଚାହୁଁଛି, ସେଇ ବାଟ ଦେଇକି ତାର ଜିନିଷପତ୍ର ନିଆନିଇ କରିବ ଏବଂ ଗୋଟେ ଦୁର୍ଗ ସ୍ଥାପନ କରିବ, ତାକୁ ଚେକମେଟ୍ ଦେବା ପାଇଁ ଭାରତ ଏଇ ଜାଗାରେ ରହିଛି ବ୍ରୁନେଇ, ଏଇ ଜାଗାରେ ରହିଛି ସିଙ୍ଗାପୁର, ଏଇସବୁ ଆସିଆନ୍ କଣ୍ଟ୍ରିଜ୍ ଗୁଡ଼ା ରହିଛି, ଯେଉଁ ଦେଶ ଗୁଡ଼ାକ ରହିଛି, ତାଙ୍କ ସହିତ ଭାରତର ସମ୍ବନ୍ଧ ବଢ଼ାଉଛି। ଇଏ ରହିଛି ବ୍ରୁନେଇର ଯେଉଁ ତାଙ୍କର କିଙ୍ଗ ରହିଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଯାଇକି 2 ଦିନ ତଳେ ଦେଖା କରିଥିଲେ। ଏବଂ ଆଜିର ଏଇ ଲେଟେଷ୍ଟ ଯେଉଁ ଫଟୋଟି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ବା ଏକ୍ସ ଯାହାକୁ କୁହାଯାଉଛି, ସେଥିରେ ସେ ସେୟାର କରିଛନ୍ତି, "Interacted with the top business leaders and CEO of Singapore." ତାଙ୍କ ସହିତ ଯେଉଁ ବଡ଼ ବଡ଼ ଟପ୍ ବିଜନେସ୍ ଲିଡର ରହିଛନ୍ତି, ତାଙ୍କ ସହିତ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଏବଂ ତାଙ୍କ ସହିତ କେମିତି ବିଜନେସ୍ ଆଗକୁ ଯିବ, ତାଙ୍କ ଦେଶର ବିଜନେସ୍ ଆମ ଦେଶକୁ ଆସିବ ଏବଂ ଆମର ଯେଉଁ କୋଲାବୋରେସନ୍ ରହିବ ଏବଂ ଦୁଇ ଦେଶ ଆଗକୁ ଯିବ। ତ ଏଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଏଇ ଦୁଇ ଦେଶର ଯେଉଁ ବିଦେଶ ଯାତ୍ରା ଥିଲା, ତାହା କେତେ ସଫଳ ହେଉଛି ଆମେ ଏଇଥିରୁ ଜାଣିପାରିବା କେମିତି କ'ଣ କ'ଣ ଷ୍ଟ୍ରାଟେଜି ରହିକି ଭାରତ ଆଗକୁ ବଢ଼ୁଛି। ଏବଂ ଆମେ ଯଦି ରିସେଣ୍ଟ ଖବର ଦେଖିବା, ରଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ପୁଟିନ କହିଛନ୍ତି କି ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତର ସାହାଯ୍ୟ ନିଆଯାଇପାରେ। ତ ଇଣ୍ଟରନ୍ୟାସନାଲି ବା ଜିଓ ପଲିଟିକାଲି ଭାରତର ଷ୍ଟାଣ୍ଡ ଆମେ ଦେଖିପାରିବା।